ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁଯାୟୀ କୁବଜା ପୂର୍ବଜନ୍ମରେ ରାକ୍ଷସୀ ସୂର୍ପଣଖା ଥିଲେ। ସେ ରାମ, ବିଷ୍ଣୁଙ୍କ ପୂର୍ବ ଅବତାର, ଙ୍କୁ ପତି ଭାବରେ ପାଇବାକୁ ଇଚ୍ଛା କରିଥିଲେ। ତେବେ ତ୍ରେତା ଯୁଗରେ ତାଙ୍କର ଏହି ଇଚ୍ଛା ପୂରଣ ହୋଇନଥିଲା। ଦ୍ୱାପର ଯୁଗରେ କୁବଜା ଭାବରେ ଜନ୍ମ ନେଇ ସେ ଶ୍ରୀକୃଷ୍ଣଙ୍କ, ରାମଙ୍କ ଅବତାର, ସହ ଆଧ୍ୟାତ୍ମିକ ମିଳନ ହାସଲ କରି ନିଜର ମନୋକାମନା ପୂରଣ କରିଥିଲେ। ହିନ୍ଦୁ ପୁରାଣ ଅନୁସାରେ କୁବଜା ଥିଲେ ମଥୁରାର ଜଣେ କୁଜି ଦାସୀ, ଯାହାଙ୍କୁ ଭଗବାନ ଶ୍ରୀକୃଷ୍ଣ ନିଜର ଦିବ୍ୟ ଶକ୍ତି ବଳରେ ଏକ ସୁନ୍ଦରୀ ନାରୀରେ ପରିଣତ କରିଥିଲେ। ତାଙ୍କୁ ତ୍ରିବକ୍ରା, ତିନୋଟି ସ୍ଥାନରେ ବଙ୍କା, ନାମରେ ମଧ୍ୟ ଜଣାଯାଏ। ଶ୍ରୀମଦ୍ ଭାଗବତ ପୁରାଣ ଏବଂ ଅନ୍ୟାନ୍ୟ ଧର୍ମଗ୍ରନ୍ଥରେ ତାଙ୍କ କାହାଣୀ ବର୍ଣ୍ଣିତ ହୋଇଛି। କୁବଜା ମଥୁରାର ଅତ୍ୟାଚାରୀ ରାଜା କଂସଙ୍କର ଜଣେ ଦାସୀ ଥିଲେ। ସେ କଂସ ପାଇଁ ପ୍ରତିଦିନ ସୁଗନ୍ଧିତ ଚନ୍ଦନ ଲେପ ଏବଂ ଅନ୍ୟାନ୍ୟ ପ୍ରସାଧନ ସାମଗ୍ରୀ ପ୍ରସ୍ତୁତ କରି ରାଜାଙ୍କ ନିକଟକୁ ନେଉଥିଲେ। ସେ ଶାରୀରିକ ଭାବରେ ତିନି ସ୍ଥାନରେ ବଙ୍କା ଥିଲେ, କୁଜି ଥିଲେ, କିନ୍ତୁ ତାଙ୍କ ମୁହଁରେ ଏକ ଅଦ୍ଭୁତ ସୌନ୍ଦର୍ଯ୍ୟ ଥିଲା। ଶ୍ରୀକୃଷ୍ଣ ଏବଂ ବଳରାମ ମଥୁରାକୁ ପ୍ରଥମ ଥର ପାଇଁ କଂସର ଧନୁଯାତ୍ରା ଦେଖିବାକୁ ଆସୁଥିଲେ। ସେମାନେ ମଥୁରାର ରାସ୍ତାରେ ଯାଉଥିବା ସମୟରେ କୁବଜାକୁ ଦେଖିଲେ, ଯିଏ ଏକ ପାତ୍ରରେ ଚନ୍ଦନ ଲେପ ଧରି କଂସ ପାଖକୁ ଯାଉଥିଲେ। ଶ୍ରୀକୃଷ୍ଣ ତାଙ୍କୁ ଦେଖି କହିଲେ, "ହେ ସୁନ୍ଦରୀ, ତୁମେ ଏହି ଚନ୍ଦନ କାହା ପାଇଁ ନେଇ ଯାଉଛ?" ଶ୍ରୀକୃଷ୍ଣଙ୍କର ଏହି ମନମୋହକ ରୂପ ଦେଖି କୁବଜା ମୋହିତ ହୋଇଗଲେ। ସେ ରାଜାଙ୍କ ପାଇଁ ନେଉଥିବା ସମସ୍ତ ଶ୍ରେଷ୍ଠ ଚନ୍ଦନ ଲେପକୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଅର୍ପଣ କଲେ। ଦିବ୍ୟ ରୂପାନ୍ତର। କୁବଜାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଶ୍ରୀକୃଷ୍ଣ ତାଙ୍କୁ ଏକ ଦିବ୍ୟ ଉପହାର ଦେବାକୁ ଚାହିଁଲେ। ଶ୍ରୀକୃଷ୍ଣ ନିଜ ପାଦର ଆଙ୍ଗୁଠିରେ କୁବଜାଙ୍କ ପାଦକୁ ଚାପି ଧରିଲେ। ତାପରେ ସେ ନିଜ ଦୁଇ ହାତର ଆଙ୍ଗୁଠିରେ ତାଙ୍କ ଚିବୁକ ଉଠାଇଲେ। ଶ୍ରୀକୃଷ୍ଣଙ୍କର ଏହି ଦିବ୍ୟ ସ୍ପର୍ଶ ମାତ୍ରେ କୁବଜାଙ୍କର କୁଜପଣ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଗଲା ଏବଂ ସେ ଅତ୍ୟନ୍ତ ସୁନ୍ଦରୀ ନାରୀରେ ପରିଣତ ହୋଇଗଲେ। ଏହି ରୂପାନ୍ତରରେ ଆଶ୍ଚର୍ଯ୍ୟ ହୋଇ କୁବଜା ଶ୍ରୀକୃଷ୍ଣଙ୍କୁ ତାଙ୍କ ଘରକୁ ଆସିବାକୁ ନିମନ୍ତ୍ରଣ କଲେ। ଶ୍ରୀକୃଷ୍ଣ ପ୍ରତିଶ୍ରୁତି ଦେଲେ ଯେ ମଥୁରାରେ ନିଜ କାର୍ଯ୍ୟ ସମାପ୍ତ କରିବା ପରେ ସେ ନିଶ୍ଚୟ ତାଙ୍କ ଘରକୁ ଯିବେ। କଂସ ବଧ ପରେ ଶ୍ରୀକୃଷ୍ଣ ତାଙ୍କ ପ୍ରତିଶ୍ରୁତି ପାଳନ କରି ଉଦ୍ଧବଙ୍କ ସହିତ କୁବଜାଙ୍କ ଘରକୁ ଯାଇଥିଲେ। ସେଠାରେ କୁବଜାଙ୍କର ମନସ୍କାମନା ପୂରଣ କରି ଶ୍ରୀକୃଷ୍ଣ ତାଙ୍କୁ ମୁକ୍ତି ବା ମୋକ୍ଷ ପ୍ରଦାନ କରିଥିଲେ। ଆଧ୍ୟାତ୍ମିକ ଦୃଷ୍ଟିକୋଣ। କୁବଜାଙ୍କ କାହାଣୀ ଆଧ୍ୟାତ୍ମିକ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏହା ଦର୍ଶାଏ ଯେ ଭଗବାନ ବାହ୍ୟ ରୂପ ନୁହେଁ, ବରଂ ଭକ୍ତର ଆନ୍ତରିକ ଭାବ ଏବଂ ସମର୍ପଣକୁ ଦେଖନ୍ତି। କୁଜି ଶରୀର ମାୟା, ଅହଙ୍କାର ଏବଂ ସାଂସାରିକ ବନ୍ଧନରେ ବଙ୍କା ହୋଇଥିବା ଆତ୍ମାର ପ୍ରତୀକ। ଚନ୍ଦନ ଅର୍ପଣ ହେଉଛି ଆତ୍ମାର ଶୁଦ୍ଧ ଭକ୍ତି ଏବଂ ସେବାଭାବ। ଶ୍ରୀକୃଷ୍ଣଙ୍କ ସ୍ପର୍ଶ ହେଉଛି ଦିବ୍ୟ କୃପା, ଯାହା ଆତ୍ମାକୁ ସମସ୍ତ ବିକାରରୁ ମୁକ୍ତ କରି ତାର ପ୍ରକୃତ ସ୍ୱରୂପ ଫେରାଇ ଆଣେ।